ଦେଖନ୍ତୁ, ସକାଳୁ ସକାଳୁ ଗାଁର ନିଆରା ଟିକେ ବହୁତ ଅଲଗା। କୋଇଲି ବସିକି ବୋବଉଛି ପୁରା। Hello friends, welcome to back my channel Puja Odia daily blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ 6ଟା, ମୁଁ ଉଠିକି ସବୁ କାମ ସାରିଲିଣି। ତ ମାନେ ଏଠି ଶୋଇଛନ୍ତି, ଉଠି ନାହାନ୍ତି। ସକାଳୁ ସକାଳୁ ଉଠିକି ଫୁଲ କେତେ ସାରା ଫୁଲ ସବୁ ତୋଳିକି ଆଣିକି ରଖିଛନ୍ତି, ଠାକୁର ପୂଜା ହବ। ଫ୍ରେଣ୍ଡସ୍, ଏଠି ଆମର ଫୁଲ ଗଛ ଲାଗିଛି, ଦୁଦୁରା ଫୁଲ ଗଛ, ଚମ୍ପା ଫୁଲ ଗଛ। ଏଠି ଦେଖନ୍ତୁ ଏତେ ସାରା ସବୁ ଶାଗ ଲଗା ହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟରେ ପୁରା ଖୋଲା ବିଲ, ପୁରା ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଲାଗିଛି।
ତ ହ୍ୟାଲୋ ଗାଇସ୍, ମୋ ମା ଦାଦିମା ଶାଗ କାଟୁଛି। ତ ଦେଖନ୍ତୁ। ତ ଦେଖନ୍ତୁ, ଦାଦିମା କେତେ ଶାଗ କାଟୁଛନ୍ତି। ହ୍ୟାଲୋ, ହଁ। ତ ଦେଖିଲେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ କରିକି ପଳେଇ ଆସିଲି। ତ ମୁଁ ଚାଲିଲି ଠାକୁର ପୂଜା କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସକାଳୁ ସକାଳୁ ଠାକୁରଙ୍କ ପୂଜା ସାରିକି ତାପରେ କାମରେ ମାତିଯିବା। ଇଏ ହେଲା ଆମର ଠାକୁର। ବହୁତ ଦିନ ପରେ ମୁଁ ଘରେ ଠାକୁର ପୂଜା କରିବି। ଆମର ମା କେତେ ସାରା ଫୁଲ ସବୁ ତୋଳିକି ଆଣିକି ରଖିଛନ୍ତି। ଦିଲ୍ଲୀରେ ତ ଫୁଲ ମୋଟରୁ ମିଳେ ହିଁ ନା। ଦେଖନ୍ତୁ, କେତେ ଭେରାଇଟି ପ୍ରକାରର ସବୁ ଫୁଲ। ଏପଟରେ ଠାକୁର ବାସନ ମଜା ହେଇକି ରେଡ଼ି ହେଇଯାଇଛି। ତ ମୁଁ ଚାଲିଲି ପାଣି ଆଣିକି ଠାକୁର ପୂଜା କରିବା ପାଇଁ। କିନ୍ତୁ ବର୍ତ୍ତମାନ ମୋର ଠାକୁର ପୂଜା ସୁନ୍ଦର ଭାବରେ ମୋର ସରିଯାଇଛି। ତ ବର୍ତ୍ତମାନ ମୁଁ ଚାଲିଲି, ଶାଗ ଭଜା ହେବ।
ଏଠି ଗୁନୁ ବାବୁ ତାଙ୍କର ବ୍ରସ୍ କରୁଛନ୍ତି ବସିକି। ଏଠି ଆମର ମା ଶାଗ ବାଛି ବୁଛିକି ଧୋଇ ଦେଇକି ଥୋଇକି ଯାଇଛନ୍ତି। ଏପଟରେ ଦେଖନ୍ତୁ, ସଜନା ଶାଗ ଧୁଆ ହେଇଯାଇଛି। ଟ୍ୟୁବୱେଲ୍ ପାଖରେ ବ୍ରସ୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ସବୁ ପ୍ରକାର ଶାଗ କାଟିକି ଭଜା ହେବ, ପଖାଳ ଖିଆ ହେବ। ଯେତେ ଯାହା କୁହ ଫ୍ରେଣ୍ଡସ୍, ଗାଁର ଶାଗ ପଖାଳ ଖାଇବାରେ ସେ ଯେଉଁ ଟେଷ୍ଟ ଦିଲ୍ଲୀରେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଶାଗ କାଟିକି ଭଜା କରିବା ଷ୍ଟାର୍ଟ କରିଦେବା କାମ। ତ ଫ୍ରେଣ୍ଡସ୍, ମୁଁ ବହୁତ ଦିନ ପରେ ଗାଁକୁ ଆସିଛି, 6 ମାସ ଉପରେ। ତ ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଚୁଲିରେ ପୁରା ଦେଶୀ ଷ୍ଟାଇଲରେ ଶାଗ ଭାଜୁଛି। ଏପଟରେ ଦେଖନ୍ତୁ, ରସୁଣ ଛେଚିକି ଥୋଇଛି, ମୁଁ ପକେଇବି। ଶୁଖିଲା ଲଙ୍କା, ସୋରିଷ ମୁଁ ପକେଇ ସାରିଥିଲି। ବର୍ତ୍ତମାନ ରସୁଣ ପକେଇଲି। ଶାଗ ଭଜା ରେଡ଼ି ହେଇଯିବ। ତ ଏଠି ଭେଣ୍ଡି ଥୋଇଛି, ଏ ଭେଣ୍ଡି ଆଳୁ ଭଜା ହେବ। ଗାଁରେ ପ୍ରବଳ ଗରମ। ପୁରା ଦେଶୀ ଷ୍ଟାଇଲରେ ଶାଗ ଭଜା ହେଉଛି। ଶାଗ ଭଜା ସରିଗଲା। ବର୍ତ୍ତମାନ ମୁଁ ଭେଣ୍ଡି ଆଳୁ କାଟିକି ରେଡ଼ି କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଭେଣ୍ଡି ଆଳୁ ଭଜା ହେବ। ଗୁନୁ, ପଖାଳ ମଜା ହଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପଖାଳ, ଶାଗ ଭଜା, ଭେଣ୍ଡି ଭଜା, ମିକ୍ସଚର। ଗୁନୁ ବି ଆଜି ପଖାଳ ଖାଉଛି ଗାଧେଇକି ବୁଡ଼ ମାରିକି ଆସିକି। ବାବା ବି ଖାଉଛି, ମା ତାଙ୍କର ଏପଟେ ଚଲେଇଛନ୍ତି।
ଭିଡ଼ିଓ ବନାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭାତ ହେଇସାରିଲା ପରେ ଚିକେନ୍ ହେଉଛି, ଚିକେନ୍ କଷା ହେଉଛି ପୁରା କମ୍ ତେଲ ମସଲାରେ, କାହିଁକିନା ଆମ ବାପା ଅପରେସନ୍ ହେଇଛନ୍ତି। ତ ସେଥିପାଇଁ କେବଳ ଚିକେନ୍ ପୁରା କମ୍ ତେଲ ମସଲାରେ କେବଳ ଚିକେନ୍ ହେଉଛି, ଖିଆ ହେବ ବିନା ଲଙ୍କା ଗୁଣ୍ଡରେ। ତ ଇଏ ବାହାର ବାପାଙ୍କ ପାଇଁ ଚିକେନ୍ କଡ଼ା ହେବ, ତାପରେ କାଶ୍ମୀର ଚିଲି ଲଙ୍କା ଗୁଣ୍ଡ ଦିଆହେବ। ତ ଫ୍ରେଣ୍ଡସ୍ ଚାଲନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟରେ ମୋର ସରିଛି ଚିକେନ୍ ଝୋଳ, ଏପଟେ ଚିକେନ୍ କଷା। ଏଠି ଦେଖନ୍ତୁ ସକାଳେ ହେଇଥିଲା ଶାଗ ଭଜା, ସାଙ୍ଗକୁ ଶାଗ ଭଜା, ତା ତଳକୁ ଦେଖନ୍ତୁ ଏପଟରେ ଭେଣ୍ଡି ଭଜା। ଦେଖନ୍ତୁ ଶାଗ ଭଜା, ଆଉ ଏପଟରେ ଭେଣ୍ଡି ଭଜା ହେଇସାରିଛି। ଏପଟେ ଦେଖନ୍ତୁ ଭାତ, ବର୍ତ୍ତମାନ ରୋଷେଇ ସରିଛି। ତ ଛୁଆ ମାଗୁଛନ୍ତି ଚିକେନ୍ କଷା ଖାଇବା ପାଇଁ, ତ ମୁଁ ତାଙ୍କୁ ଟିକେ ଚିକେନ୍ କଷା ଦେବି ଖାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚିକେନ୍ ଖାଇକି କହିବା କେମିତି ଟେଷ୍ଟି ହେଇଛି। ଫ୍ରେଣ୍ଡସ୍, ଆମର ଚିକେନ୍ ରୋଷେଇ ସରିକି ଖିଆ ସରିଛି। ଚିକେନ୍ ବହୁତ ଟେଷ୍ଟି ହେଇଥିଲା। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, 4ଟା ବେଳେ ଏଠି ଆମର ଗୋଟେ ଗ୍ରୁପ୍ ବନ୍ଧା ହେଇଛି, ସବୁ ଏଠି ବସିଛନ୍ତି। ଏବେ ମା ଏପଟରେ ଆମର ମା, ଏ ଅପା ହାଏ, ମାଧବ ହାଏ, ସଞ୍ଚିତା, ଇଏ ହେଲେ ଆମର ଗୋଟେ ଝିଆରୀ, ଇଏ ଆମର ନଣନ୍ଦ ପାର୍ଟି, ଇଏ ବି ଆମର ନଣନ୍ଦ ପାର୍ଟି, ଇଏ ବି ଆମର ନଣନ୍ଦ ପାର୍ଟି। ଇଏ ହେଲେ newly married sister in law। ଆକୁ ତ ଜାଣିଥିବେ, ଇଏ ଆମର ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା, ଆପଣଙ୍କୁ ମାନଙ୍କୁ ମୁଁ ଗାଁର ନଜାରା ଦେଖେଇବି ବର୍ତ୍ତମାନ। ଦେଖନ୍ତୁ, 4ଟା ବେଳେ କେତେ ସୁନ୍ଦର ନଜାରା।
କେହି ଦାଣ୍ଡ ଖରକି
ଦେଖନ୍ତୁ, ଏଠି ଆସିଥିଲା ଚତୁର୍ଥୀ ଭାରରେ ନିମିକି ଖାଇଯାଉଛନ୍ତି। ମୋ ବାବା ଖାଇଯାଉଛି ଆଗେ।
ମୁଁ ବି ଅଛି ତା ସାଙ୍ଗରେ।
ଏପଟରେ ଦିଲ୍ଲୀ ଫେରନ୍ତା ଯେମିତି ବର୍ଷେ ହେଲାଣି ନିମିକି ଖାଇନାହାନ୍ତି।
ଖାଇନାହାନ୍ତି ନା, କିନ୍ତୁ ମୁଁ ବହୁତ ଶାନ୍ତି ଲାଗୁଛି।
ଏପଟେ ନିମିକି ଏଠି ଫ୍ରି କା ମାଲ ବାଣ୍ଟୁଛନ୍ତି ବସିକି ମାମନ ମ୍ୟାଡାମ।
ବାଣ୍ଟିଲା କଥା।
ଆମର ମୀନା ଦିଦି ତାଙ୍କର ମୀନା ଦିଦିକି ଦେଇଛନ୍ତି ଗୋଟେ ପାଚିଲା କଦଳୀ। ଆମର ବାଳୁଙ୍ଗା ଛୁଆ ଦିଟା ତ ଦିଟା ସାଇକେଲ ପାଇକି ଯାହା ହଉଛନ୍ତି। ଆଉ ଖାଇଯା ଖାଇଯା। ମା ତାଙ୍କର ତାଙ୍କ କାମରେ ନାଗିଗଲେ ପୁରା ପହଁରା ଧରିକି ଖରିକିବା ପାଇଁ।
ଗାଁର ନଜାରା, ସନ୍ଧ୍ୟାବେଳେ ଆଗେ ଝାଡୁ କରିବେ।